ବର୍ବର, ନିର୍ଦ୍ଦୟ, ଅମାନୁଷିକ ଶାଶୁର ଗୋଇଠା ମାଡ଼ରେ ଗର୍ଭବତୀ ବୋହୂର ମୃତ୍ୟୁ। 8 ମାସର ଗର୍ଭସ୍ଥ ଶିଶୁ ସହିତ ବୋହୂର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅମାନବୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୋଚୁଳା ବେଲାରୀ ଗାଁରେ। ଗୋବିନ୍ଦ ଗିରିଙ୍କ ପୁଅ ତାପସ ଗିରିଙ୍କୁ 2 ବର୍ଷ ତଳେ ହରିଆବାଙ୍କ ଗାଁର ସହଦେବ ପାଢ଼ୀଙ୍କ ଝିଅ ମଞ୍ଜୁଲତା ପ୍ରେମ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ ମଞ୍ଜୁଲତାଙ୍କୁ ଯୌତୁକ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା। ପରେ ଏ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଉତ୍କ୍ଷିପ୍ତ ହୋଇ ଶାଶୁ ଶକୁନ୍ତଳା ଗିରି ମଞ୍ଜୁଲତାଙ୍କ ପେଟକୁ ଗୋଇଠା ମାରି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବତିଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଞ୍ଜୁଲତା ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ପରେ ଶାଶୁଘର ଲୋକେ ତରବର ହୋଇ ମୃତଦେହ ବ୍ୟବଚ୍ଛେଦ ନକରି ଗାଁକୁ ଆଣି ସଂସ୍କାର କରିଦେଇଥିଲେ। ଝିଅକୁ ହତ୍ୟା ଅଭିଯୋଗ ନେଇ ଜମ୍ମୁ ସାମୁଦ୍ରିକ ଥାନାରେ ଏତଲା ଦେଲେ ବୋହୂର ବାପଘର ଲୋକେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛନ୍ତି।